ନୀଳଗିରି ସହରରେ ବିଭିନ୍ନ କ୍ଲବର ଗଣେଶ ପୂଜାକୁ ନେଇ ପୋଲିସର ଶାନ୍ତି କମିଟି ବୈଠକ, ଆଇନ ଶୃଙ୍ଖଳାକୁ ଗୁରୁତ୍ୱାରୋପ। ଆରମ୍ଭ ହୋଇଛି ପାର୍ବଣ ଋତୁ। ବିଭିନ୍ନ କ୍ଲବ ଏବଂ ପୀଠମାନଙ୍କରେ ବିଭିନ୍ନ ଦେବାଦେବୀଙ୍କ ପୂଜା ଆରାଧନା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଏଣେ ଆଗାମୀ ଅଗଷ୍ଟ 27 ତାରିଖ ଅଗ୍ରପୂଜ୍ୟ ବିଘ୍ନରାଜ ଗଣପତିଙ୍କ ପୂଜୋତ୍ସବ ପାଇଁ ନୀଳଗିରି ସହରର ବିଭିନ୍ନ କ୍ଲବକୁ ନେଇ ପୋଲିସ ପକ୍ଷରୁ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଉପଖଣ୍ଡ ପୋଲିସ ଅଧୀକ୍ଷକ ପ୍ରମୋଦ କୁମାର ମଲ୍ଲିକଙ୍କ ଆବାହକତ୍ୱରେ ସହରର 13 ଗୋଟି କ୍ଲବର ସଭାପତି, ସମ୍ପାଦକ ଏବଂ ସଦସ୍ୟମାନେ ଏହି ବୈଠକରେ ଯୋଗଦେଇ ନିଜ ନିଜର ମତ ରଖିଥିଲେ। ତେବେ ସର୍ବସମ୍ମତିକ୍ରମେ ଗଣନାଥଙ୍କ ପୂଜାରେ 60 ଡେସିବିଲ୍ ସାଉଣ୍ଡ ବଜାଇବାକୁ ସମ୍ମତି ପ୍ରଦାନ କରିଥିବା ବେଳେ ପୂଜା ପେଣ୍ଡାଲରେ ଭଜନ ଜଣାଣ ପରିବେଷଣକୁ ଗୁରୁତ୍ୱ ଦେବା ସହିତ ଭସାଣିରେ ଡିଜେ ପରିବର୍ତ୍ତେ ପାରମ୍ପରିକ ବାଦ୍ୟ ବଜାଇବାକୁ ସହମତି ପ୍ରକାଶ ପାଇଥିଲା। ତେବେ ପୂର୍ବରୁ ଅଗ୍ରିମ ଦିଆଯାଇଥିବାରୁ ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ବିସର୍ଜନ କରାଯିବା ସମ୍ଭବ ନଥିବାରୁ ସହମତି ହୋଇପାରିନଥିଲା। ଏଥିସହିତ ଭସାଣିର ରୋଡମ୍ୟାପ୍ ପାଇଁ ଆଇଆଇସିଙ୍କୁ ଦାୟିତ୍ୱ ଦିଆଯିବା ସହିତ ଦିନେ ଦୁଇ ଦିନ ମଧ୍ୟରେ କ୍ଲବ ସହିତ ପରାମର୍ଶ କରି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଏସ୍ଡିପିଓ ସୂଚନା ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଅଗ୍ରାଧିକାର ଦିଆଯିବାକୁ କ୍ଲବ କର୍ତ୍ତୃପକ୍ଷ ସହମତି ପ୍ରକାଶ କରିଥିଲେ। ଏହି ବୈଠକରେ ନୀଳଗିରି ଆଇଆଇସି ଗୋବର୍ଦ୍ଧନ ନାୟକଙ୍କ ସମେତ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଏବଂ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ରହିଥିଲେ।
ଆସନ୍ତା ଗଣେଶ ପୂଜା ପାଇଁ ଏବଂ ଗଣେଶ ପୂଜାରେ ହେବାକୁ ଥିବା ଯେଉଁ ଭସାଣି ଉପଲକ୍ଷେ ଆମେ ଆମର ପ୍ରାୟ 13ଟି କ୍ଲବ୍ ଅଛି ନୀଳଗିରିର। ତେଣୁ ସେ 13ଟି କ୍ଲବ୍ର ସମସ୍ତ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ତଥା ଆମର ପିସ୍ କମିଟିକୁ ଡକାଯାଇଥିଲା ଏବଂ ଏଥିରେ ସମସ୍ତ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହେଲା, ପୂଜା କେମିତି କରାଯିବ ଏବଂ ଭସାଣିର କେମିତି ସବୁ ନିୟମ କାନୁନ ଭଲମନ୍ଦ ଇତ୍ୟାଦି କରାଯିବ। ସମସ୍ତଙ୍କୁ ଅନୁରୋଧ କରାଗଲା, ସେମାନେ ଯେଉଁ ଅଛି ଆମର ମାଇକ୍ ପରମିସନ୍ ଏବଂ ଭସାଣି ପରମିସନ୍ ନେବେ ଏବଂ ଆମର ଯାହା ଯାହା ନିୟମ ତା ଦେହରେ କରାଯାଇଛି, ସମସ୍ତେ ନିୟମ କାନୁନ ଭିତରେ ମାନିବେ ଏବଂ ଭସାଣିକୁ କେମିତି ଶାନ୍ତି ଶୃଙ୍ଖଳା କରିବେ, ସେ ମଧ୍ୟ ସେଇ ପ୍ରକାର ଇନଷ୍ଟ୍ରକ୍ସନ୍ ଦିଆଗଲା।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।